କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ ନୀତିଦିନିଆ ଜୀବିକା ଟିକେ କରିବାକୁ ପଡ଼ିବ ରେ ବାବୁ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ଏ ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ବିବେକ ଚେତା ଘାଟ ନାଉରି, ମନ ମନୀଷୀ ଘାଟରେ ନାଇଁ। ହେତୁ ସୂତ୍ର ବାନ୍ଧି ଦ୍ୱିଗୁଣ ଝଟ, ଦେଖ ପିଲା କେଉଟ। ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ତ୍ରିବେଣୀ ହ୍ରଦରେ ସେ ମୀନ ପହରେ, ବନିଶୀ ପକାଇବେଲୁ, ବନିଶୀ ପକାଇବେଲୁ। କପଟି ବିଷୟା ଲପଟି, କୁଟିଳ ମୀନ ମାରିଲୁ, କୁଟିଳ ମୀନ ମାରିଲୁ। କାମନା ସୂତ୍ରେ କାଟି ସେ ମୀନ, ଭଗବତୀ ସୂତ୍ରେ କର ରନ୍ଧନ। କ୍ରୋଧ ଜଠରାଗ୍ନି ଚୁଲି ତ୍ରିକୂଟ, ଦେଖ ବୁଢ଼ା କେଉଟ। ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ଏ ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ବାବା ଶ୍ରୀଙ୍କୁ ଭକ୍ତିପୂର୍ବ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡ଼ିବ ରେ ବାବୁ। ଏ ଜୁହାରି ହେଉଛେ ମାଗୋ ମହାମାୟୀ, ଏ ବାସେରୀ ଦେବୀ ଗୋ ମା। ହେ ତୋର ନାମ ଗାଇ ନାମ ଦେବୀ।
କିଲୋ ଗିରି ଗିରିଆ ବଡ଼ ରାଗି, ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଅଛି। ଆଉ ଗିରି ଭୁବ ଧଇଉଛେ କି ମନ ଲୋଭାବତେ ଭାନୁ ସୁତା କୂଳେ। କିଲୋ ରହି ତାହାତା ପହର ଛଘାଟର ରହି ଟିକେ ଦମ୍ଭ। ଆଉ ରହିଥାଅ ଘାଟ କୂଳେ ଉର୍ବଶୀ ରମ୍ଭାବତେ ଭାନୁ ସୁତା କୂଳେ। ଏ ସ୍ଥିର ଚିତ୍ତେ ଭାଗୀରଥି ନାମ ଚଳାଉଛି ଏଥି ଯମୁନା ଘାଟ ସାରଥି। ଆଉ ସ୍ଥିର ଚିତ୍ତେ ଦୁର୍ଗା ପାଦେ ସର୍ବଦା ଉଭାମତେ ଭାନୁ ସୁତା କୂଳେ କିଏ। ବାବୁରେ, କଣ କହିବି ଆଜି ଦୁଃଖ କଥା। ଘାଟ କୂଳକୁ ବ୍ୟବସାୟ କରିବି ବୋଲି ଆସିଥିଲି, ଦେଖିଲା ବେଳକୁ ଏ ଯମୁନା ନଦୀଟା ଦୁଇ କୂଳ ଖାଇ ଉଠୁଛି। ଆଜି ବେପାର ଚୋପାର ସବୁ ବୁଡ଼ିଗଲା। ଏକ ଉଠା ପିଲା ମୁଇଁ ଭାରି ଦୁଃଖିଲା, ଘାଟ କୂଳେ ଆସିଥିଲି ରେ। ଏ ଦଦରା ଦଙ୍ଗର ପାଣି ଦର ଦର ଜାଣି ମୁଁ ନଥିଲି ରେ। ହେ ମୁଇଁ ତ ଫସି ଗଲି ରେ, ମୁଇଁ ତ ଫସି ଗଲି। ଏକେ ଉଠ ପିଲା ମୁଇଁ ଭାରି ଦୁଃଖିଲା, ଘାଟ କୂଳେ ଆସିଥିଲି ରେ। ଦଦରା ପାଣି ଦବ ଦବ ଜାଣି ମୁଁ ନଥିଲି ରେ।
ଏ ବାବୁ, ଆରେ ପଚାରିଲା ବେଳକୁ ଇଏ କହୁଛନ୍ତି ଗୋପପୁରର ଏ ଅଷ୍ଟ ସଖୀଙ୍କ ଗହଣରେ ରାଧା ମଥୁରାପୁରକୁ ଦଧି ବିକ୍ରୟ କରିବା ନିମନ୍ତେ ହାଟକୁ ଯାଉଛନ୍ତି ନାଇଁ ଆଜ୍ଞା? ପ୍ରଶ୍ନ ଅଛି ତ? ପ୍ରଶ୍ନ ଅଛି, ତାପରେ ଏଠୁ ପ୍ରତିଯୋଗିତା ଆରମ୍ଭ। ଆଜ୍ଞା।
ପ୍ରଶ୍ନ ଅଛି ନା?
ଆଜ୍ଞା। ଏ କାହା ଘର ବହୁ ଝିଅ ଲୋ, ତୁମେ ଘାଟ କୂଳେ ଡାକ ଦିଅ। ଆଉ ଦିନ ଯମୁନା ସୁଅ ଲୋ, ଅନା ଦେଖି ଥରି ଯାଏ ଦେହ।
ଦାନ୍ତ କର୍ଣ୍ଣି ଗାଈର କ୍ଷୀର ଯଦି ଦବ ତାହେଲେ ମୁଁ ତୁମକୁ ପାର କରିଦେବି।
ଦାନ୍ତ କର୍ଣ୍ଣି ଗାଈ?
ହଁ।
ଦହି ହାଣ୍ଡି ଧରି କରି ଏ ଫୁଲ ଗଜରା ମାଖି କରି ହେ ଆମେ ଗୋ ସଖୀ ସାମେ ଗୋ ହେ ପାର କର କର ବୋଲି ହେ ସଜାହାଲି ହେ ଆମେ ଗୋପପୁରରୁ ଆସିଛୁ ଚାଲି ପାର କରି ମଥୁରା ବୋଲି। 1, 2, 3।
କପିଳା ବଲିଣ ଗାଈ ସେ ସଦା ସର୍ବଦା ଯୁବା ସଦା ସର୍ବଦା ଯୁବା। ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଲୁହା। ଧବଳ ମୂରତି ଗାଇ ସେ ସଦା ସାନିରା। ତାକୁ ତୁ ଦର୍ଶନ କରିଲେ ପେଟ ପାଇବୁ ପରା। ଶୁଣ ନାଉରି ଭାଇ ମନ କନକୁ ଦେଇ ହେ ମନ କନକୁ ଦେଇ। ରଜ ଗୁଣେ ଦୁଃଖ ନାମ ଅଛି ଯେ ହରି। ରଜ ଗୁଣର କ୍ଷୀର ନେବୁ ଘାଟ ଥିବର ଦେବୁ ଘାଟ ଥିବର। ପାର କର ଆସି ଏହି ଯମୁନା ନୀର।
ନାବିକ।
ଆଜ୍ଞା।
ପ୍ରଶ୍ନର ଉତ୍ତର ପାଇଲ?
ନା ଆଜ୍ଞା।
ପାଇନ?
ନା।
ଟିକେ ଅସୁବିଧା ଆଡକୁ ଚାଲ।
ହଉ, ଠିକ ଅଛି ଆଜ୍ଞା।
ଆଧୁନିକ ଆଉ ନାହିଁ।
ବାବୁରେ, ଏ ହାଟକୁ ଯିବେ ବୋଲି କହୁଥିଲେ ନା? ହଉ, ଦେଖିବା, ଏ ହାଟ ଉପରେ ଗୋଟେ ଅସୁବିଧା ଦେଖେଇବା। ଯଦି ସୁବିଧା କରିବେ ଏ ହାଟକୁ ଯିବେ, ଆଉ ନହେଲେ ବାଟକୁ ଧରିବେ ଆଉ। କ୍ଷୀର ହାଟ ନାମ ହାଟର ହାଟ।
କ୍ଷୀର ହାଟ, ନାମ ହାଟ, ରୂପ ହାଟ, ଗୋଲା ହାଟ ଏବଂ ରସ ହାଟ। ଇଏ କହୁଛନ୍ତି ହାଟକୁ ଯାଉଛନ୍ତି ଯେ ଯଦି ଏ ପାଞ୍ଚ ହାଟ ଭିତରୁ ତମେ କେଉଁ ହାଟକୁ ଯାଉଛ ଆଉ କେଉଁ ହାଟରେ କାହା ସହିତ ବିକା କିଣା ଚାଲିଛି।
ଶୁଣ ହେ ନାଉରୀ ମନ କନା ଡେରି, ଗଲା ହାଟେ ଯିବି ମୁହିଁ ଗୋ, ଗଲା ହାଟେ ଯିବି ମୁହିଁ। ଆଉ ଦଧି ହାଟ ବାଟ ଦେଇ ନ ଯାଉଛି, ଦଧି ହାଟ ବାଟ ଦେଇ ନ ଯାଉଛି, ଭେଟ ହେବ ଯେ ସେ ସାଇଁ ଯାଉଅଛି ମୁହିଁ। ତ୍ରିବେଣୀ ଘାଟ ଅଟଇ ଦଧି ହାଟ କହି। ଆଜ୍ଞା, ମୁଁ ହଉଛି ଗୋଲାହାଟକୁ ଯିବି। ଆମ ଯୋଉ ତ୍ରିବେଣୀ ଘାଟ ଅଛି, ଏଇ ତ୍ରିବେଣୀ ଘାଟ ଦେଇ ମୁଁ ଗୋଲାହାଟକୁ ଯିବି।
ଅସୁବିଧା।
କ୍ଷୀର ହାଟ ନାମ ହାଟ ରସ ହାଟ, ଆଉ ଦେଖ ସେହି ଗୋଲା ହାଟ, ଆଉ ରସ ହାଟ ବୋଲି ପ୍ରକଟ ହୋଇଛି। ଏ କଥା ଅଟେ ନିରାଟଲ ହାଟେ ହୋଇଲେ ତ। ବିକା କିଣା ହୁଅଇ ନିରାଟଲ ହାଟେ ହୋଇଲେ ଭେଟ। ଆଉ ସେହି ହାଟ ମଧ୍ୟେ କେବଳ ବଣିକ ବିକା କିଣା ତା ଲାଗିଛି। ଆଉ ତାହାକୁ ବୁଝାଇ କହିଲେ ଘାଟରେ ଘାଟରେ ନାମରେ ପାରି କରୁছিল କିମ୍ବା ଡାକ ଘାଟର। ଏହି କଥାକୁ ମୀମାଂସା କରଲୋ କିମ୍ବା ଡାକ ଘାଟର।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡକୁ ନେଇ ଏ ଜଗତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଉ ଶୁଣ ହେ ନାଉରୀ ଚିତ୍ତ ଥୟ କରି, କ୍ଷୀର ହାଟ ଅଛି ରହି ଗୋ, କ୍ଷୀର ହାଟ ଅଛି ରହି। ଆଜ୍ଞା, ଯୋଉ ଆମର ତାଳୁକା ଚକ୍ର ରହୁଛି, ଇଏ ହଉଛି କ୍ଷୀର ହାଟ। ଏଇ କ୍ଷୀର ହାଟରେ ବଣିକ ହଉଛନ୍ତି ପରମ। ତେଣୁ ଜୀବ ରୂପ ରାଧା ବିକୁଛି, ପରମ ରୂପକ ଆଜ୍ଞା କିଣୁଛି। କେମିତି ଜୀବ ଏବଂ ପରମ ଭେଟ ହେଇଗଲେ ନିର୍ବାଣ ଘଟୁଛି। ଆଉ ଶୁଣ ହେ ନାଉରୀ ମନ କନ ଡେରି, କ୍ଷୀର ହାଟେ ଯିବି ମୁହିଁ ଗୋ, କ୍ଷୀର ହାଟେ ଯିବି ମୁହିଁ। ଆଉ ଜୀବ ରୂପୀ ରାଇ ଡାକୁ ଅଛି ରହି, ଜୀବ ରୂପୀ ରାଇ ଡାକୁ ଅଛି ରହି, ପରମ ତରାଇ ତୁହି ପିଣ୍ଡେ କର ନାଟ। ତ୍ରିବେଣୀ ନାମରେ ଘାଟ ହୋଇଯିବ ଭେଟ।
ଏ ବାବୁ, ଏ ଗୋପୀ କହିଲେ ଯିବ ଆଉ ପରମ ଭିତରେ ହାଟରେ ଆଜ୍ଞା ବିକା କିଣା ଚାଲିଛି। ଯଦି ଆଜ୍ଞା ହାଟକୁ ଜଣେ କିଣିବା ପାଇଁ ଯିବ, ସେ ନିହାତି ଆଜ୍ଞା ଇଏ ବିକ୍ରେତା ଆଉ କ୍ରୟତା ଭିତରେ ଆଜ୍ଞା ସାମ୍ନା ସାମ୍ନି ହେଲେ ଯାଇ ସିନା ବିକା କିଣା ହବ, ନହେଲେ ଆଜ୍ଞା ବିକା କିଣା ହବ କି? ହବନି। ଇଏ କହିଲେ ଯେ ଜୀବ ଆଉ ପରମ ଯଦି ବିକା କିଣା ହେଲା ଆଜ୍ଞା, ଜୀବ ପରମର ଯଦି ଭେଟ ହେଲା, ଏ ଘଟ ଭିତରେ ଆଜ୍ଞା ଛୁଟିଲା। ଇଏ କହୁଛନ୍ତି ଜୀବ ଆଉ ପରମ ଭିତରେ ଏକାଠି କିଣା ବିକା ହଉଛି, ଦେଖିବା କେମିତି ହଉଛି। ଜୀବ ପରମର ଭେଟା ଭେଟି ପାଇଁ ଏ ଅଷ୍ଟାଦଶ ପୁରାଣ, ଆଉ ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଏ ବାବୁ, ଜୀବ ପରମର ଯଦି ଭେଟା ଭେଟି ହେଲା, ଜୀବ ପରମ ଭେଟା ଭେଟି ପାଇଁ ଆଜ୍ଞା ଅଷ୍ଟାଦଶ ପୁରାଣ, ପୁଣି ଇଏ ଯଦି ଜୀବ ଆଉ ପରମର କାଢିକି ଭେଟା ଭେଟି ହେଲେ ପୁରାଣ ସବୁ ଅକାରଣ, କୌଣସି କାରଣ ନାହିଁ। ପଟକିଲେ ଜୀବ ପରମର ଭେଟଟି ହୋଇଲେ ଆଉ ଏ ଘଟୁ ତୁଟଇ ବାଟ, ଆଉ ଜୀବ ପରମକ ଭେଟଟି ହୋଇଲେ ପିଣ୍ଡ ମୃତଟି ନିରାଟଲ ଶୁଣ ଗୋପକାମିନୀ। କିସ କରିବୁ ସଉଦା ଘେନିଲ ଶୁଣ ଗୋପକାମିନୀ। ଆଜ୍ଞା, ମୋ କହିବା କଥା, ଜୀବ ଆଉ ପରମର ଯେତେବେଳେ ଭେଟ ହୋଇଯାଏ, ତେଣୁ ଏ ଘଟ ଭିତରେ ଆଜ୍ଞା ସେ ଛୁଟି ଯାଆନ୍ତି। ତେଣୁ ଯଦି ଏ ଘଟ ଭିତରେ ଛୁଟି ଯିବେ, ତାହେଲେ ଇଏ ଯୋଉ ଦହି ବିକେ ବୋଲି ଆଣିଛନ୍ତି, ଏ ଦହି ଆଉ କଣ ହବ?
ଠିକ ଅଛି। ସତ ପୁଛିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ସତ ପୁଛିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ସେ କହିଲେ ଯେ କିଣା ବିକା ହଉଛି, ତେଣୁ ଭେଟ ହେଲେ ନିର୍ବାଣ ଘଟିବ। ଆଜ୍ଞା, ସବୁବେଳେ ଜୀବ ଚାହିଁଥାଏ ପରମ ପୁରୁଷ ଭେଟ ହେଇ ମୁଁ ସେମିତି ତାଙ୍କ ଶରୀର ଲୀନ ହେଇଯାଏ, ପରମ ପୁରୁଷଙ୍କ ପାଦ ତଳରେ ମୁଁ ଯେମିତି ସମର୍ପଣ ହେଇଯାଏ, ମୋ ପଞ୍ଚମଙ୍କୁ ସମର୍ପଣ କରିଦେଇଥାଏ। ସବୁ ଜୀବ ଏମିତି ଭେଟ ହେଇଥାନ୍ତି। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣଡେରି, ଯାହା ବୁଝା କଲ ରହି, ଜୀବ ପରମର ନିର୍ବାଣ ଘଟିଲେ, ଜୀବ ପରମର ମିଳନ ଘଟିଲେ, ପିଣ୍ଡ ମୁକ୍ତି ହୋଇବ ରହିବ ଶୁଣ ଘାଟ ତରାଇ। 3 ଟଙ୍କା ଯେ ଆଠଣା ଦେଇ ଗୋ ଜୀବ ମୁକ୍ତି।
ଆଜ୍ଞା, ଏ କଥାଟା ଏପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି ଯେ ହାଟ ଭିତରେ ଯଦି ଗୋଲା ହାଟରେ ଆଜ୍ଞା ଇଏ କହିଲେ ଯେ ଆମେ କ୍ଷୀର ହାଟକୁ ନଉ ବା ଗୋଲା ହାଟକୁ ନଉ, ତେଣୁ ହାଟ ଭିତରେ ଆଜ୍ଞା ବଣିକ କିଏ? ଇଏ ଯିଏ ହେଲେ ତ ଆଜ୍ଞା କିଣିବ ଲୋକ ଥିବ ନା ହାଟ ଭିତରେ, ଯଦି ସେ କିଣିବ ତାହେଲେ ବିକି ନେବେ। ତେଣୁ ସେ ହାଟ ଭିତରେ କିଏ ବଣିକ ଯେ ଏମାନେ ନେଇ ତାଙ୍କ ପାଖରେ ବିକିବେ?
ଆଜ୍ଞା, ହାଟ ଭିତରେ ଶରୀର ରୂପକ ଯୋଉ ହାଟ ରହୁଛି, ସେଇ ହାଟ ଭିତରେ ପରମ ହଉଛନ୍ତି ବଣିକ। ତେଣୁକରି ଜୀବ ନେଉଛି ବିକ୍ରି କରିବା ପାଇଁ, ସେ 3 ଟଙ୍କା 8 ଅଣା ଦେଇକି କିଣନ୍ତି, ପରମ 3 ଟଙ୍କା 8 ଟଙ୍କା ଦିଅନ୍ତି ଏବଂ ଜୀବ ତାକୁ ଦହି ଦେଇଥାନ୍ତି।
କଳି ଆଡ଼କୁ ଯିବା।
ଆଜ୍ଞା।
କଳି ଆଡ଼କୁ ଚାଲ।
ଠିକ ଅଛି।
ହଁ, ଢଗ ନାହିଁ, କଳି।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। କି ପାଇଁ ମାରୁଛୁ ପାର ନ କରୁଛୁ ରେ, ପାର ନ କରୁଛୁ, ଏତେ କଥା ଯାଉ ଗଇଆରେ ତିନି ପୂଜା ତା ମୁଖରେ ନାହିଁ ଲଜ୍ଜା।
ନାଦି ଦେବୀ ଶାରୀ ଘାଟେ କଲେ କରି ଲୋ, ଘାଟେ କଲେ କରି ନାସୁଆକୁ ଟିକେ ଅନା। ହାତ ଲଗାଇଛ ହାତରେ ବୁଲୁଛ ଲୋ, ହାତରେ ବୁଲୁଛ, ବଜାରେ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଟ ପାଷାଣ୍ଡ। ଧରି ଦଣ୍ଡ ଘାଟେ ଲଣ୍ଡ ଭଣ୍ଡ ରେ, ଘାଟେ ଲଣ୍ଡ ଭଣ୍ଡ, ମନ କରିଆ ପିଣ୍ଡ ମୁଣ୍ଡେ ଦଧି ଭାଣ୍ଡ, ଆରେ କଚାଡ଼ି ଦେବୁ ତ ମୁଣ୍ଡ।
ଆସିଓଲେଇ ଗୋପପୁର ଗଇଲ, ଗୋପପୁର ଗଇ ମୋ ଆଗେ ଦେଖାଅ ଆଉ। ଉଷାସିଆ କଥା କୁହତେ କି ମଥାଲ, କୁହତେ କି ମଥା, ତୁମ ଘରେ ଭୂତ ପଉ ଆଗ ତୋତେ ଖାଉ, ତୁମ ବଂଶ ସାରା ଗୋନାଉ।
ଧନ୍ୟବାଦ। ଉଭୟ ବିଶ୍ରାମ କରନ୍ତୁ। ଆସିବେ ସଖୀ ବ୍ରଜନାଥପୁର। ସମୟ ସୀମା 15 ମିନିଟ।